ସାଙ୍ଗମାନେ ଦେଖିପାରୁଥିବେ ଆଉ ମାନେ କେତେ ବାଟରୁ ଆସିକି ଆମେ ପହଞ୍ଚିଲୁଣି, ସରିଗଲାଣି ଜାଲ ଆଉ ମାଛ କିସ ହେଲା କୋଟା। ଆଉ କମ୍ ବାଟ ରହିଛି, ସରିଗଲା। ଆଉ ଆଜିକାର ମାନେ ଏତିକ ମାଛ ମିଳିଛି। ସବୁଦିନ ଏମିତି ଆସିତେ ପଡ଼ୁଛି,
ବ୍ୟାଗରେ ବ୍ୟାଗ ସେ ବ୍ୟାଗରେ ମିଳୁଛି ନା।
ମାନେ ଦ୍ୱିପହରେ ଆସିତେ ପଡ଼ୁଛି ଆଉ ଦ୍ୱିପହରେ ପାଣି ହେଉଛି। ଆଉ ପୁଣି ଫେରେ ରାତି ବେଳକୁ ଆଜି ଆସିଲେ ଆମେ ଦିନ ଗୋଟେରେ ଆଇଲେ ତ ରାତି ପୁଣି ଗୋଟେରେ ଆସିବୁ। ରାତିରେ ଟ୍ରଚ୍ ଧରିକି ଆସୁଛୁ। ଆଉ ଏମିତି ସବୁଦିନ ମାନେ ଆସୁ। ଆଉ କେବଳ ଏଇ ବାତ୍ୟା ଫାତ୍ୟା ହେଲେ, ହଁ, ଆଉ ବାତ୍ୟା ପବନ ହେଲେ ଜାଲ ସବୁ ଆମେ ପୁଣି ଗୁଛେଇକି ଫେର ଘରକୁ ନେଇଯାଉ।
କେମିତି ହଉଛି ଦେଖ, କେମିତି ହଉଛି ଦେଖ। ସେମାନେ
ପୁଣି ବାତ୍ୟା ଫାତ୍ୟା କମିଗଲେ ପୁଣି ଆମେ ଆଣିକି ବସଉ। ଆଉ ଯାହା ଏମିତି 1000 500 ହୁଏ। ଆଉ ହେଲା ତ ରାତିରେ ଆସିଲେ 1000 500 ହୁଏ, ଦିନରେ ବି ଆସିଲେ 1000 500 ହୁଏ। ଆଉ ତ ଜୀବିକା ଦେଖିଦିଅନ୍ତୁ, ସମୁଦ୍ର ପାଖରେ ବି ଘର। ଆଉ ଏଇଟା ଟୋଟାଲି ପଛପଟା ଦେଖିଦିଅନ୍ତୁ ଏଇ ତ ସେଇଟା ହିଁ ଆମ ଗାଁ ଦେଖାହେଉଛି।
ଘର କାମକୁ ଘର କାମ।
ପଛପଟଟା ଦେଖିଦିଅନ୍ତୁ ପୁରା, ସେଇଟା ଗାଁଟା ହେଲା।
ହଁ, ଦେଖା ଆମେ ପୁରା ମଝିକି ପଳେଇ ଆସିଛେ ନା।
ଆଉ ଗାଁରୁ ଆସିକି ଆମେ ଧରି ହେଇଛୁ ପୁରା ସମୁଦ୍ର। ଥଳିଆ ନା ଥଳିଆ ଫୁଲ ହେଲା, ଥଳିଆ ଧ। ତ ସାଙ୍ଗମାନେ, କେମିତି ଲାଗୁଛି ବ୍ଲଗ୍ଟି? ଭଲ ଲାଗୁଛି କି ନାହିଁ? ଆଉ ନିହାତି ମୋତେ କମେଣ୍ଟ ଟିକେ କରିବେ। ଆଉ ଯଦି ଭଲ ଲାଗୁଥିବ ଚ୍ୟାନେଲକୁ ନିହାତି ମନେ କରିକି ସବସ୍କ୍ରାଇବ୍ କରିବେ।
ଆପଣମାନେ ସବୁବେଳେ କମେଣ୍ଟ କରିଥିଲେ ଯେ କେମିତି ମାଛଟା ଧରା ହଉଛି, ତ କାହିଁ ଆମକୁ ହଁ।
ଆଉ କେମିତି ଜାଲ ବସାଯାଏ, କେମିତି ମାଛ ଧରାଯାଏ, ତ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଦେଖେଇଦେଲି। ଆଉ ବହୁତ ଦିନ ହେଲା ମୁଁ ଦେଖେଇବି ଦେଖେଇବି କହୁଥିଲି, କିନ୍ତୁ ଏଇ ଯେ ମେଘ ଫେଘ ହେଉଛି, କାଳେ ମୋବାଇଲ ଉଦା ହେଇଯିବ ଆଉ କ୍ୟାମେରା ଫ୍ୟାମେରା କିଛି ଆଣି ହେଉନି, ଆଉ ଦରିଆକୁ ଆଣି ହେଉନି।
ଆଉ ମୋବାଇଲ ବି ମାନେ ଦରିଆକୁ ନେଇକି ଆସିବା କଥା ନୁହଁ।
ହଠାତ୍ ଥିବନି, କାହିଁକିନା ପୁଣି ମାଡ଼ି ଆସିବ, ତ କ'ଣ କରିବୁ? ସେଥିପାଇଁ ଆଜି ଟିକେ ଖରା ପାଗଲା କରିଛି, ସେଥିପାଇଁ ମୁଁ କହିଲି ଆଜି ଯିବା। ଆଉ ଭାଇମାନେ ଯେ କମେଣ୍ଟ କରୁଛନ୍ତି ଯେ ଭାଇମାନେ କେମିତି ବସଉଛ ଜାଲ ଆଉ କେମିତି ଧରୁଛ, ତ ଧରିବା ତ ଦେଖେଇଦେଲି ମୁଁ, ଏମିତି ଏମିତି ସବୁ ବସା ହେଇଛି। ତ କେମିତି ବସା ହୁଏ ଜାଲ ସେଟା ବି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖିବି। ତ ଆପଣମାନେ ବ୍ଲଗ୍ ଦେଖିବା ପାଇଁ ଜମାରୁ ଭୁଲିବେନି। ଆଉ କେମିତି ଖୁଣ୍ଟି ଜାଲ ତ କେମିତି ବସାଯାଏ, ପୁରା ସିଧା କରିକି କେତେ ଖାଞ୍ଚରେ ବସାଯାଏ, ମୁଁ ସମ୍ପୂର୍ଣ୍ଣ ସେ ବ୍ଲଗ୍ ଆପଣମାନଙ୍କୁ ଦେଖେଇବି। କିଛି ହେଲା ହେଉନି କି? ହେଉନି? ହୁଁ, ନା ହେଇଛି ତ ପକା ତଳିଆର। ଏ ମାମା ପଳେଇଲାଣି ସେଠିକି।
ପଟିଆ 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 ନବାନି।
ହଁ, କାଇଁ
ତାହେଲେ ପୁରା ବାଲିକିରା ଗୋଟେ।
ସେଇଠି ଛୋଟିଆଟା ଛୋଟିଆଟା ପଳେଇଆ, ଛୋଟିଆଟା ବଡ଼, ଏଇଟା ବଡ଼ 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 ବାଲିପୁରା।
ଏଇ
ଆଉ ଏଣ୍ଡିଙ୍ଗ ହେଇଗଲା ସାଙ୍ଗମାନେ, ଦେଖିଦିଅନ୍ତୁ ସେଇଠି ପୁରା, ଆଉ ସେଠିକି ଜାଲ ନାହିଁ। ତ ଏଇଠୁ ପୁଣି ଫେର ରିଟର୍ନ କରିବୁ ଫେର ଗାଁକୁ। ପୁରା 2 ଘଣ୍ଟା 2 ଘଣ୍ଟା ଲାଗିଯାଉଛି ଆମ ପାଞ୍ଚ ଛଅ ଜଣଙ୍କୁ।
ସବୁବେଳେ କମେଣ୍ଟ କରିକି କହୁଥିଲେ ଆପଣମାନେ ମାଛ ଧରୁନାହାନ୍ତି, ଆମକୁ ଖାଲି ଦେଖାଉଛନ୍ତି। ଦେଖିପାଇଲେ ଆମ ଜାଲ, ଏଇଟା ଆମର ଖୁଣ୍ଟି ଜାଲ। ଆପଣମାନଙ୍କୁ ବି ଆଉ ଗୋଟେ ଜାଲ ମୁଁ ଦେଖେଇବି, କାହିଁକି ନା ସେଟା ହଉଛି ଆମର ଯୋଉ ନାହା ଜାଲ, ଆଉ ହଉଛି ଇଏ ଜାଲଟା, ସବୁଜ ଜାଲଟା କି ଜାଲ କୁହାଯାଏନି?
ମାଳ ଜାଲ।
ମାଳ ଜାଲ। ମୁଁ ଏଇ ଦିଟା ଆପଣମାନଙ୍କୁ ଦେଖେଇବି, କେମିତି ମାଳ ଜାଲର ବି ମାଛ ପଡ଼ନ୍ତି ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି।
ଏଇ କଙ୍କଡ଼ା,
ଆଉ ଦେଖିବା ପାଇଁ ଜମା ବି ଭୁଲିବେନି। ମୋ ବଡ଼ ଦିଅର କଙ୍କଡ଼ା ଧରିଛି,
ଏଇ କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା ମିଳିଯାଇଛି, କେତେ ସୁନ୍ଦର ଦେଖିଦିଅନ୍ତୁ ଏଇ କଙ୍କଡ଼ା, ଏଇ କେତେ ସୁନ୍ଦର ମିଳିଯାଇଛି।
ମାଢ଼ିଆ କଙ୍କଡ଼ା।
ଆଉ ଏଇଟା ଆମର ସରିଗଲା, ଏଇଠୁ ପୁରା ଏଣ୍ଡିଙ୍ଗ ହେଇଗଲା ଏଇଠି। ଦେଖିପାରୁଥିବେ ଆପଣମାନେ ତ ଚିଙ୍ଗୁଡ଼ି ମୁଣ୍ଡ କେମିତି ଆମେ ଶୁଖଉଛୁ। ଆଉ ଏଇ ତ ପେଟ ପାଇଁ ସବୁ ତ ନାଟ କରୁଛୁ। ଆଉ ଦିନ ନାହିଁ, ଖରା ନାହିଁ, ବର୍ଷା ନାହିଁ, ଏ ଆସିକି ଏଇ ସମୁଦ୍ରରେ ହିଁ ଆପଣମାନେ ଦେଖିପାରୁଥିବେ। ସକାଳ 2ଟା ଖାଇଦେଇକି ଆସିକି ସମୁଦ୍ରର ପୁରା ପହଞ୍ଚି ଯାଇଛୁ। ଆଉ ଏଇଥିରେ ବେପାର ହେଲେ ଆଉ ଘର ଚଳିବ, ତାପରେ ପିଲା ବି ପାଠ ଗୋଟେ ପଢ଼ୁଛି। ଆଉ ମାନେ ବି ସେଣ୍ଟ ବି ହେଉଛି, ଏତେ ଜୋର ମାନେ ସ୍ମେଲ୍ ହେଉଛି, ତଥାପି ଆମକୁ ଖଟିବା ପାଇଁ ପଡ଼ୁଛି। ଆଉ ଟୋଟାଲି ଏତିକ ଦେଖ ଏଇ ଶୁଖା ହେଇଛି, ମାନେ ସକାଳୁ ଆସି ଶୁଖେଇ ସାରିଲୁଣି।
ମାନେ ଶୁଖି କଣ ହେଲା,
କଣ୍ଟା
ଶୁଖିବନି ଆଉ ଏତେ ବାସ୍ନାଟା ହବନି।
ଆଉ ସ୍ମେଲ୍ କରିବ, ସ୍ମେଲ୍ କରିବନି। ଆଉ ଏଇଟା ଏତିକ ଏତିକ ଶୁଖିଯାଇଛି, ଏତିକ ଏବେ ଉଠିବ ଏଇ।
ଶୁଖି ନାହିଁ ତ ସେଥିପାଇଁ ଟିକେ ବାସ୍ନା ହଉଛି। ଆଜି ଏଇ ଖରାଟା ଖାଇଦେନି ଆଜିକା।
ତ ବହୁତ ପରିଶ୍ରମ ହେଉଛି, ବହୁତ ପରିଶ୍ରମ ହେଉଛି। ଏଇଟା ମୋଟା ରହିଲା ନା,
ହଁ, ଏଇଟା
ଏଇଟା ସାଙ୍ଗମାନେ ଟିକେ ମୋଟା ଏଇଟା ପଡ଼ିଯାଇଛି ଏଇଟା। ଆଉ ଦେଖିଦିଅନ୍ତୁ ମାନେ ତାର ଖେଳିବା ପାଇଁ ଦେଖାଉଛି ଆପଣମାନଙ୍କୁ। ଏଇଥିରେ ଏସବୁ ଖେଳିବା ପାଇଁ, ଚିଙ୍ଗୁଡ଼ି ଖେଳିବା ପାଇଁ ଏସବୁ ବାଗା ହେଇଛି। ଏଟା ଗୋଟେ, ଆଉ ଗୋଟେ ମୁଁ ପ୍ଲାଷ୍ଟିକ୍ର କରିଛି, ଆପଣମାନଙ୍କୁ ଦେଖାଉଛି,
ହଁ, ବାବୁ ତାଙ୍କ ଆଇଡିଆର କରିଛନ୍ତି।
ମୋ ଆଇଡ଼ିଆରେ କରିଛି। ଦେଖନ୍ତୁ ଏଇ ପ୍ଲାଷ୍ଟିକ୍ର ଗୋଟେ କରିଦେଇଛି ଗୋଟେ ଏଇ, କିନ୍ତୁ ଏଇଟା କିନ୍ତୁ ବଢ଼ିଆ ହେଉଛି। ଆଉ ତ ଶୁଖା ଚାଲିଛି, ସେଇଠି ଟିକେ ମୋଟା।
ଏଇଟା ଟିକେ ମୋଟା ପଡ଼ିଲା। କଣ୍ଟା ପୁରା ବାଜିଗଲା, ଏଇ ଚିଙ୍ଗୁଡ଼ି କଣ୍ଟା। ସେଇଟା ମୋଟା ପଡ଼ିଛି। ସେ ଆଗକୁ ଆଗକୁ।
ରହିଥିବ ପବନଟା।
ଆଗକୁ ଟିକେ।
ତାକୁ ଗୋଟେ ଗୋଟେ କରିକି ଶୁଖେଇଦେଲେ ଗୋଟେ ଖରାରେ ଶୁଖିଯିବ।
ଗୋଟେ ଗୋଟେ ହାତରେ ଶୁଖେଇ ହବନି, ଗ୍ଲୋଭ୍ସର।
ନା ନା।
ଶୁଖେଇ ହବନି।
ହାତ ମାରି ହବନି ନା।
ଗ୍ଲୋଭ୍ସର ବି ଫୁଡ଼ି ହେଉଛି।
ନା ନା।
ତା କଣ୍ଟା ଏତେ ଷ୍ଟ୍ରଙ୍ଗ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଆଗର ହେଇ ଶୁଖୁଆ ବାଡ଼ି ହେଇଠି, ଏଇଟା ହିଁ ଶୁଖୁଆ ବାଡ଼ି। ଆଉ ଏଇଟା ଯେ ଲାଗୁଛି ଏଇଠି ଯେ ଜରି ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି ଗୁମ ଦିଆହେଇଛି, ଏଇ ଚିଙ୍ଗୁଡ଼ି ଗୁମ ଦିଆହେଇଛି। ଇଏ ଉଠିଲେ ସିଏ ପୁଣି ଆଦେହରେ ପୁଣି ବୁଣାଯିବ। କିସ ହେଲା? ପାଣି କିନାନି।
ପାଣି ବୋତଲଟା ଆଣିଲ।
ପାଣି କିନାନି, ପାଣି ପିଇଦେ। ପାଣି ପିଇ ଦେଇକି ମାନେ ଥକି ପଡ଼ିଲେଣି।
ସକାଳୁ କଣ ଆସିନି ନା ଦିଟା ପଖାଳ।
ଏନା ପଖାଳ ତ ଖାଇଛ, ଅସୁବିଧା କିଛି ହେଉଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇପଟେ ଏଇ ଭୁଟୁ ବୁଟି ଦେଖିଦିଅନ୍ତୁ, ଦେଖିଦିଅନ୍ତୁ ଭୁଟୁ ବୁଟି।
ଏଇଠୁ ବି ଆମର ମାଛ କିଣା ହେଇକି ଆସେ, ଆସିକି ଏଇଠି ହିଁ ଶୁଖୁଆ ହୁଏ।
ଏଇଠୁ ମାଛ କିଣାଯାଏ, ଏଇଠି ହିଁ ପୁରା ଶୁଖୁଆ ହୁଏ। ଆପଣମାନେ ତ ଦେଖୁଥିବେ, ସମୁଦ୍ର ତ ଦେଖୁଥିବେ, ପାଣି ଏବେ ପଳେଇ ଆସିଲାଣି, ପୁରା ପାଣି ପଳେଇ ଆସିଲାଣି। ଟିକେ ପାଣି ଟିକେ ପିଇଦେବେ ଆଉ।
କହୁଛି ମାମା ବାସୁଛି।
ହୁଁ, ବାସୁଛି ନା?
ବାସୁନି।
ବାସୁନି, ସେଣ୍ଟ ହେଉଛି। ଯେତେବେଳେ ବିକ୍ରି ହେବ, ଯେତେବେଳେ ପଇସା ଆସିବ, ମାମା ଦେନି ବୁଟୁ ଜାମା। ତ ସାଙ୍ଗମାନେ, କେମିତି କ'ଣ ଲାଗୁଛି ଆମ ବ୍ଲଗ୍? ଆଉ ଯଦି ବ୍ଲଗ୍ ଭଲ ଲାଗୁଥିବ, ନିହାତି ସବସ୍କ୍ରାଇବ୍ କରିବେ। ଆଉ ଆଗ ଭଳି ତ ଆମକୁ ସେମିତି ଭଲ ପାଇବା ଦେଉନାହାନ୍ତି, ସ୍ନେହ ତ ଦେଉନାହାନ୍ତି। ସବସ୍କ୍ରାଇବର ମୋର ଯେତିକ, ସେଥିରୁ ବି କିଛି ଉଡ଼େଇ ଦେଉଛନ୍ତି ସବସ୍କ୍ରାଇବର। ଆଉ ବହୁତ ବି କଷ୍ଟ ବି ଲାଗୁଛି। ଆଉ କାହିଁକିନା ପରିଶ୍ରମ କଷ୍ଟ କରିକି ଯଦି ଆମେ ଦୁଇ ପଇସା ନ ପାଇବୁ, ତ ବେଶୀ ଆମକୁ କଷ୍ଟ ହେଉଛି। ତଥାପି ମୁଁ ମାନେ ଦେଖିଦିଅନ୍ତୁ, ମାନେ ଖରା ଗରମରେ କି ପରିଶ୍ରମ କରୁଛି। ଆଉ ଯଦି ଭଲ ଲାଗୁଥିବ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ବ୍ଲଗ୍ ଦେଖିବା ପାଇଁ ଜମାରୁ ଭୁଲିବେନି। ଆଗକୁ ଆଗକୁ ଆହୁରି ସୁନ୍ଦର ବ୍ଲଗ୍ ବି ପଡ଼ିବ। କିସ ହେଉଛି?
ରହିତ, ମୋ କମ୍ବରଟା ବିନ୍ଧିଲାଣି, ସବୁ କିସ ହଉଛି।
କମ୍ବର ବିନ୍ଧିଲାଣି। ଆଉ ତାଙ୍କର ଶୁଖି ଶୁଖି କମ୍ବର ବିନ୍ଧିଲାଣି। ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ଆହୁରି ସୁନ୍ଦର ସୁନ୍ଦର ବ୍ଲଗ୍ ଅଛି। ହେଇଗଲା ମାଛ ପାଇଁ ଘର। କାଇଁ ଛପର ତ କଲନି? ବାଉଁଶ କାଇଁ? ବାଉଁଶ କାଇଁ? ଆଜବେଷ୍ଟ କାଇଁ?
ଏଇଟା ମୋ ଛପର, ତମେ ଜାଣିନ।
ଆଜବେଷ୍ଟ କାଇଁ?
ଏଇଟା ତା ଆଜବେଷ୍ଟ।
ତା ତଳେ ଅଛି ନା ଇଏ?
କିଛି ନାହିଁ, ଏତିକି ପଙ୍କ, ଏତିକି ମାନେ ଗୁଡ଼ ପଶି ଯାଇଛି।
ସେ ଗୋଡ଼ ତଳେ ଫାଙ୍କା ଅଛି ନା?
ମାଛ ତ ଫିରିକା କରିଦେଇଛନ୍ତି।
ଗାତ ନା ଏ ଅଛି ଗାତ।
ଫିରିକା କରିଦେଇଛନ୍ତି ଗାତ।
ଥାଉ, ତଥାପି କିଛି ଛାଇ ରହିବ। ଆଉ ଦୁଇଟା ବାଉଁଶ ପକେଇ ଦେଇକି ଆଉ ଗୋଟେ ରାଉଣ୍ଡ ଇଏରେ ପକେଇଦେଲେ ହବ।
ପକେଇ ଦେଇଥିଲେ ସେ ତାଙ୍କର ସେଇ ସାଇଡରେ ସେଇଟା ଟିକେ ଖାଲ ଅଛି ନା।
ପୁରା ଛାଇ ହେଇଯିବ। ଏଇ ପଡ଼ିଲା ପଡ଼ିଲା। ନା, ଧୀରେ। ନା, ସେ ପକେଇଲା ଇଏ ଦେଖିକି ବେଲ କଣ୍ଟା ଥିବ। ହଁ ପରା, ଖାଲି ପୁଙ୍କ ପରା, କିଛି ଅଛି କି ଆଉ?
ଖାଲି ଉଠେଇଦେଲେ ନା ପଙ୍କ ପାଣି ଇଏ କରିକି।
କେନେ ଉଠିବ?
ପାଣି ଟିକେ ଶୁଖୁଥିବ, ଏଣେ ଟ୍ରାକ୍ଟର ଉଠୁଥିବ ସେଇଥିରେ।
ସେ ଚେନ୍ ପୁଲି ହୁଅନ୍ତା କି?
ଚେନ୍ ପଡ଼ିଲେ ନା ବଢ଼ିଆ ହୁଅନ୍ତା।
ଚେନ୍ ପୁଲି ହେଲେ ସେ ତା ଭିତରୁ ପଶିକି ଖୋଲିକି ପୁରା ସଫା କରିଦେବ।
ଚାରିକଡ଼ ଖୋଲିବାର ନାହିଁ, ଖାଲି ସେଇ ମଝି।
ହଁ, ଏଇ ମଝିଟା।
ପଙ୍କଟା ଖୋଲିତା ନା, ପାଣି ଝରିକି ତାର ଯେତିକି
ଝରନ୍ତା ପୁରା।
କେତେ ଶୁଖିଲା ଗାତ।
ସେ ଘଡ଼ି ଘଡ଼ି ଆସିବ ନବ। ଏଇ ବଟର ଭିତରେ ଗଉଡ଼ୁ ଗଉଡ଼ୁ ଥାଉ, ସେଇଠି ଛାଇ ଭିତରେ।
ନମସ୍କାର ସାଙ୍ଗମାନେ, ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଗୋଟେ ସବସ୍କ୍ରାଇବ୍ କରିବେ।
ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।